ବନ୍ଧୁ, କେତେବେଳେ ତ ଦୁଃଖ, କେତେବେଳେ ସୁଖ। କେଉଁଠି ଖୋଲା ଆକାଶ ତଳେ ତ କେଉଁଠି ଛାତ ଘର ତଳେ, ଆଉ କେଉଁଠି ତ ଆଜବେଷ୍ଟ ତଳେ କଳାକାର ଜୀବନ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ରେଗଡ଼ାର ଗ୍ରୀନ୍ ହଲ୍ ଦୃଶ୍ୟ। ମୁଁ ଦେଖୁଛି ସମସ୍ତ କଳାକାରମାନେ ବର୍ତ୍ତମାନ ଅଛନ୍ତି, ଆମର ଘରେ ଅଛନ୍ତି। ଆଉ ନାଲୁ ଭାଇ ବି ଅଛନ୍ତି, ମଞ୍ଚକୁ ଯାଇଥିଲେ। ମଞ୍ଚ କେମିତି, ଦର୍ଶକଙ୍କର ମାହୋଲ କେମିତି ଅଛି?
ପ୍ରଥମେ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଉ ତ ଆମେ ଆପଣ ଜାଣିଛନ୍ତି, ଦୁର୍ଗା କହିଛି ରେଗଡ଼ା ଗ୍ରାମକୁ ଆମେ ଆସିଛୁ 2 ଦିନ ପ୍ରୋଗ୍ରାମ ପାଇଁ। ଆଉ ପ୍ରୋଗ୍ରାମ ପେଣ୍ଡାଲ ଆଜି ବହୁତ ଭଲ ଲାଗୁଛି, ମାନେ ଦର୍ଶକ ପୁରା ବି ଖଚା ଖଚ ପୁରା ବି ମାହୋଲ ଅଛି, ବହୁତ ଖୁସି ଲାଗୁଛି। ଆଉ ତ କାଲି ବି ଆଜି ବି ଆସିଛୁ। ଆଜି ଆମର ବାଳିବଧ ନାଟକ ପରିବେଷଣ ହେଉଛି। କାଲି ଆମର ଲବକୁଶ ହେଇପାରେ କିମ୍ବା ଆଉ କେଉଁ ହେଇପାରେ, ଆମେ ଜାଣିନୁ। ଆଜି ବାଳିବଧ ପ୍ରୋଗ୍ରାମ ହେଉଛି, ବହୁତ ଉତ୍ସାହିତ ଲାଗୁଛି। ଆଉ ତ ବାବାଙ୍କର, ଆପଣମାନେ ଜାଣିଛନ୍ତି, ବାବାଙ୍କର ବାହାଘର 24ରେ। ଆଉ ବହୁତ ଖୁସି ଅଛି ଏ ଯେଉଁ ବାବା ଭାଇ ଆସିନାହାନ୍ତି। ଆଉ ତ ଦୁର୍ଗା ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଜଗନ୍ନାଥ।
ଏପଟେ ଆମର ଆଜି ଉଡ଼ନ୍ତା ହନୁମାନ ଦେଖନ୍ତୁ, ସିଏ ବି ସାଇଛନ୍ତି ଆଜି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ବର୍ଷା ଦିଦି ବର୍ତ୍ତମାନ ଯିବେ ତାରା ଅଭିନୟ କରିବା ପାଇଁ। ତେଣୁ ବର୍ତ୍ତମାନ ସେ ନିଜେ ନିଜେ ସଜେଇ ହେଉଛନ୍ତି ଯିବା ପାଇଁ। ଆଜି ଗୋଟେ ସୁନ୍ଦର ଗ୍ରୀନ୍ ହଲ୍ ମିଳିଛି ଆପଣମାନଙ୍କୁ, ମୁଁ ଦେଖାଉଛି। ସୁନ୍ଦର ଗ୍ରୀନ୍ ହଲ୍ ଭିତରେ ବର୍ଷା ଦିନ ନିଜକୁ ସଜେଇ ହେଉଛନ୍ତି ଯିବା ପାଇଁ, ମଞ୍ଚରେ ଅଭିନୟ କରିବା ପାଇଁ। ଆଜି ବାଳିବଧ ନାଟକ ସୁନ୍ଦର ଗ୍ରୀନ୍ ହଲ୍ ମିଳିଛି। ତାଙ୍କଠାରୁ କିଛି ତ ମୁଁ ପ୍ରତିଜ୍ଞା ନେବି। ବର୍ତ୍ତମାନ ସେ ଟିକେ ସଜେଇ ସାରନ୍ତୁ ଭଲରେ। ଆଉ ତାଙ୍କର କିଛି ମଥାମଣି ବର୍ତ୍ତମାନ ଲଗାଉଛନ୍ତି। ଆଉ ସେ ମଥାମଣି ଲଗେଇ ସାରନ୍ତୁ, ତାଙ୍କର ମୁଁ ପ୍ରତିଜ୍ଞା କିଛି ନେବି ଏକ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ମଥାମଣି ଲଗାଉଛନ୍ତି ମୁଣ୍ଡରେ, ଆପଣମାନେ ନିଶ୍ଚୟ ଦେଖୁଥିବେ ଭିଡ଼ିଓଟି ମୋର। ସୁନ୍ଦର ଭାବରେ ମଥାମଣି ୟୁଜ୍ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଯେହେତୁ କିଷ୍କିନ୍ଧାର ରାଣୀ, ନିଶ୍ଚିତ ଭାବରେ ରାଣୀ ଭଳି ସଜେଇ ହେଇଯିବାକୁ ପଡ଼ିବ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନ କିଣିବା ପାଇଁ।
ଆରେ ହେଟା ମାଙ୍କଡ଼ ତମେ ସିନା କରିଦବ, ମୋ ସୁରଟ ମୁଁ ଦେଇଦେବି କି?
ମଥାମଣି ଭାବରେ ସମ୍ପୂର୍ଣ୍ଣ ଭାବରେ ସଜେଇ ସାରିଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଶ୍ଚୟ ଦେଖୁଥିବେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଆପଣ ନିଶ୍ଚୟ ଦେଖିପାରୁଥିବେ। ଏଇଭଳି ଆପଣ ସଜେଇ ହେଇପାରିବେ ନିଶ୍ଚିତ ଭାବରେ। ତାଙ୍କର ପେଣ୍ଟିଂ ଆପଣ ଦେଖେଇଛି, ତାଙ୍କର କେଉଁଭଳି ଭାବରେ ସେମାନେ ସଜେଇ ହୁଅନ୍ତି ପେଣ୍ଟିଂ ହଲ୍ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ପେଣ୍ଟିଂ ଆପଣ ନିଶ୍ଚୟ ଶିଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସରିଛି, ମଥାମଣି ପିନ୍ଧା ସରିଛି। ଗୋଟେ ବାଣୀ ସୁଗ୍ରୀବଙ୍କର ଅଭିନୟ ସରିଛି, ବର୍ତ୍ତମାନ ସେ ଫେରୁଛନ୍ତି ଗ୍ରୀନ୍ ହଲ୍କୁ।
ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ସ୍ୱୟଂ ଭଗବାନଙ୍କ ସଦୃଶ।
ସେଇଠାରେ ଲୁଚିକି କଣ କରୁଛୁ?
ଆଜ୍ଞା, ମୁଁ ଏଇଠିକୁ ଆସିଲି ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା। ନମସ୍କାର ଆଜ୍ଞା।
ଏଇପଟେ ଆସିଲୁ?
ଏଇଠିକୁ ଆସିଲି ଆଜ୍ଞା, ସାଙ୍ଗେ ସାଙ୍ଗେ ଅବିକା ଆସିଲି ଆଜ୍ଞା।
ଏଇପଟେ ତାର ଅଛି।
ଏପଟେ ଆସିଲି ଆଜ୍ଞା, ଏପଟେ ଆସିଲେ। ମୁଁ ଆଜ୍ଞା କିଛି ଜାଣିନି ଆଜ୍ଞା। ନମସ୍କାର ଆଜ୍ଞା।
ଏଇଠାରେ କଣ ହେଇଛି ତୁ କିଛି ଜାଣିନୁ?
ନା, ମୁଁ କିଛି ଜାଣିନି ଆଜ୍ଞା। ମୁଁ ଏଇଠିକୁ ଅବିକା ଆସିଲି ଆଜ୍ଞା। ନମସ୍କାର ଆଜ୍ଞା।
ସତ କହୁଛୁ?
ଆଜ୍ଞା।
କିଛି ଜାଣିନୁ?
ମୁଁ ଅ କି କ କି ଖ ମୁଁ କିଛି ଜାଣିନି।
କିଛି ମନେ ନାହିଁ?
କିଛି ଜାଣିନି କି ମନେ ରହିବ କଣ?
ଦେଖିବୁ, ଏବେ ତୋର ସବୁ ସତ ମନେ ପଡ଼ିବ।
ମୁଁ କିଛି ଜାଣିନି।
ଦେଖିବୁ?
ନାଇଁ ଆଜ୍ଞା।
ଏଇଠି ମନେ ପଡ଼ିବ, ଦେଖ।
ନମସ୍କାର। ମନେ ପଡ଼ିଲା ଆଜ୍ଞା।
ମନେ ପଡ଼ିଲା?
ମନେ ପଡ଼ିଲା।
ମନେ ପଡ଼ିଲା?
ଟିକେ ଟିକେ ମନେ ପଡୁଛି ଆଜ୍ଞା।
ଟିକେ ଟିକେ ମନେ ପଡୁଛି। ତାହେଲେ ମୁଁ ଗୋଟେ କଥା ପଚାରୁଛି।
ପଚାର।
ମତେ ସତ ସତ କହିବୁ।
ଆଜ୍ଞା, ମୁଁ ମିଛ ଛଡ଼ା ସତ କହେନି ଆଜ୍ଞା। ଆଜ୍ଞା, ସତ କହିବି।
ହଁ, ତାହେଲେ କହ, ତୁ ସୁଗ୍ରୀବ ନାମରେ ଯୋଉଠି ଦେଉଥିଲୁ,